ରଜ ଆସିଲାଣି ଆଉ ଝୁଲଣା ତ ହେବା ଦରକାର ନା, ସେଥିପାଇଁ ଗୁଡ଼ୁର ଗୋଟେ ଝୁଲଣା ଅର୍ଡ଼ର କରିଥିଲି ଆଉ ସେଇଟା ଆଜି ପାର୍ସଲ୍ ଥିଲା। ଆଉ ମୁଁ ଯାଇଥିଲି, ତାଙ୍କୁ କହିଲି କି ମୁଁ ଏଇ ଘରେ ପାଖକୁ ଆସନ୍ତୁ। ସିଏ କିନ୍ତୁ ବହୁତ ଦୂର କହିଲେ, ଆସନ୍ତୁ ଆପଣ ଏଇ ଜାଗା ଉପରକୁ। ତ ଆମେ ରାସ୍ତା ପାଖକୁ ଗଲୁ, ସିଏ ବହୁତ ଦୂରରେ ଠିଆ ହେଇଥିଲେ। ମୁଁ ତାଙ୍କୁ କହିଲି ପାଖକୁ ଆସନ୍ତୁ, କହିଲେ ନାଇଁ ନାଇଁ, ଆମେ ଏତେ ବାଟ ଯାଇପାରିବୁନି। କେତେ ରିକ୍ୱେଷ୍ଟ ପରେ ସେ ଆସିଲେ ପାଖକୁ, ଆସିକି ତାଙ୍କ ପାର୍ସଲଟା ଦେଲେ। କିନ୍ତୁ ସେ ଯୁକ୍ତି କଲେ କି ନାଇଁ ନାଇଁ, ଆମେ ଏତେ ଭିତରକୁ ଯାଇପାରିବୁନି। ମୁଁ କହିଲି ସବୁ ପାର୍ସଲ ବାଲା ତ ଆସୁଛନ୍ତି, ଆପଣ କାହିଁକି ଏ ଭିତରକୁ ଯାଉନାହାନ୍ତି? ନା ନା, ତୁମେ ଆଡ୍ରେସ୍ ଦେଇଦେବ। ମୁଁ କହିଲି ଆଡ୍ରେସ୍ ତ ମୁଁ ଦେଇଛି। ନା ନା, ତୁମେ ଦେଲେ କ'ଣ ହେବ, ଆମେ ଯାଇପାରିବୁନି, ଏତେ ଭିତରକୁ ଯାଇକି ସମସ୍ତଙ୍କ ଘରେ ଦେଇହେବନି। ଏମିତି ଯୁକ୍ତିତର୍କ କଲେ। ମୁଁ ତାଙ୍କୁ ଆଉ ବେଶୀ ଇଗ୍ନୋର କରିଦେଇକି ତାଙ୍କ କଥା ଏତେ ଯୁକ୍ତି ନ କରି ପଳେଇ ଆସିଲି। ମୁଁ କହିଲି ହଉ ଦିଅନ୍ତୁ ଆପଣଙ୍କ ପାର୍ସଲଟା, ଭଲ ଲାଗିଲାନି ଏମିତି କହିଲେ। ତାପରେ ବି ସେମାନେ ବହୁତ ଜାଗା ବୁଲାବୁଲି କରୁଛନ୍ତି ନା, କେତେ ବୁଲିବେ ସେ, ପୁଣି କେତେ ଆଡ଼େ ଦେବେ ନା। ଆଉ ସେଥିପାଇଁ ମୁଁ ଆଉ ତାଙ୍କ କଥାକୁ ଏତେ ଧରିଲିନି। ମୁଁ କହିଲି ହଉ ଛାଡ଼ନ୍ତୁ, କ'ଣ ହେଲା ଆଉ ସେଠୁ। ଆଉ ମୁଁ ତ ଯାଇକି ନେଇ ଆସିଲି। ଆଉ ପୁଅ ଥିଲା ବୋଲି ମୁଁ ସେଥିପାଇଁ ତାଙ୍କୁ କହିଲି ଟିକେ ପାଖକୁ ଆସନ୍ତୁ। ଦେଖନ୍ତୁ ଏ ପାର୍ସଲରେ କ'ଣ ଅଛି, ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ତାକୁ ଆସିଗଲା ଝୁଲଣା ବାପା। ହଁ।
ହଁ।
ହୁଁ। ଏସ୍।
ଏଇ ଗୋଟେ ନୂଆ ଆଇଛି କଣ ଦେଖ।
ଗୁପଚୁପ ଭଳିଆ। ଦେଖିବା।
ଏ ରହିଲା।
ଇଏ ଇଏ ଗୁଡ୍, କ'ଣ ଆସିବ କହିଲୁ? କହିଲୁ ତୋର କ'ଣ ଆସିଛି? କହ କହ। ଆଂ ଡାଙ୍ଗ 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 ଲା ଲା ଲା, ଦେଖ। ୱାସ୍। ସେ ଜାଣିପାରୁନି, ପଳେଉଛି। ହଁ ବା, ସେ ଯା ବନ୍ଧା ହେଲେ ସେ ଦେଖିବ। ଏ ଗୋଟେ ଗଦି ଗଦି। ଦେ ଗୁଡ଼ୁ। ଧଇଲା, ଧର, ଏଇ ଦେଖ, ଦେଖିଲ, ଉଡ଼ିବ ନା? ହେଲା, ଏଇ ଏଠି ବସିବ ବାପ ନା, ଦେଖ।
ବସିଲେ।
ଦେଖୁଛି।
ଏଇଟା ପଛକୁ ରହିବ।
ଏଇଟା ଗୁଡ଼ ଗଳିବ।
ହଁ, ଏଇଟା ଏମିତି ଏଇ ରହିବ।
ହଁ।
ଏଇ।
ହଁ, ଶିବା ଏବେ ଜାଣିପାରିଲା, ଏବେ ଜାଣିଲା। ଝୁଲିବୁ ନା, ଝୁଲିବୁ ନା? ତାର ବା ଝୁଲଣା ଦେଖିକି ଲୋଭ ହଉଥିଲା, ତାର ରଜ ପାଇଁ ଚାଲି ଆସିଲା। ଇଏ ଦେଖି ଦେଖି ଗୋଟା ଉଳେଇ ଦେନେ ତାର ବସିବ।
ଇଏ ଦୁଇଟା କାହିଁକି ରହିଛି?
ସେଟା ମାନେ ବାଲାନ୍ସ ପାଇଁ, ସେଟା ଯୋଉ ଇଏ ହେଇକି ରହିବ।
ଯୋଡ଼ିବନି ଆଉ।
ହୁଁ।
ଏଇ କଳାଟା ରହିଛି।
ସେଟା ସୁତୁଲି ଆସିବ ଗୋଟେ, ସେଣୁ ଗୋଟେ ସୁତୁଲି ଆସିବ, ସେଇଟାରେ ଉଳା ହବ ତାକୁ।
ସୁତୁଲି କାହିଁକି ଆମର?
ହୁଁ।
ସେ ସୁତୁଲି ହବନି ଦେଖ।
ହଁ, ହେଇଯିବ।
ହବନି, ଏଟା ସରୁ।
ଗୁଡୁ ହାପି। ଇଏ କେତେ ଖୁସି କିରେ ଆମ ବାପାନଟା, କେତେ ଖୁସି କିରେ, କେତେ ଖୁସି ରେ। ୱାଓ ଗୁଡୁ କହିଦେଲୁ ୱାଓ। ଛୁନୁଟା, ମୋ ସୁନୁଟା।
ମୋଟା ଅଛି, ଚଳିବ।
ହଁ, ହବ ନା? ହଁ, ହେଇଯିବ।
ମୋଟା ଅଛି ଆଉ। ଇଏ କଣ ଶୀଘ୍ର ଛିଡ଼ିବ କି?
ନା, ତାକୁ ପୁରା ଏକଦମ ତଳରୁ ବାନ୍ଧିଦେବା। ସେଇଟା ହ୍ୟାଙ୍ଗରଟା ଯେଉଁ ସେଇଥିରୁ ବାନ୍ଧିଲେ ସେ, ମୁଁ କହିଲି ଏଇଥିରୁ ବାନ୍ଧିଲେ ସେଇଟା ଖସି ଯାଇପାରେ, କିନ୍ତୁ ପୁରା ଏଇଠି ପାଖରୁ ବାନ୍ଧିଦେବା ହେଲା। ଏଇଠି ପାଖରୁ ବାନ୍ଧିଦେଲେ ସେ ଆଉ କିଛି ପ୍ରୋବ୍ଲେମ୍ ହଁ, ସେଇଠି ବନ୍ଧା ହେଲେ ଆଉ କିଛି ପ୍ରୋବ୍ଲେମ୍ ହେବନି।
ଏଇଠି ବନ୍ଧାଯିବ। ମୋ ହାତରେ ପାଇବନି।
ହୁଁ।
କୋଉଠି ବାନ୍ଧିବା କହୁଛୁ?
ଏଇ ବାହାରେ ବାନ୍ଧିଦେବା, ବାହାରେ। ତାକୁ କାଢ଼ିକି ନେଇ ରଖିଦେବ, ପୁଣି ପୁଣି ଆଣିବା।
ସିଏ ସୁତୁଲ ଲାଗିଲାଣି। ରହିଥା ନା ଧନ, ରହିଥା ରହିଥା। ଛୁନୁର ତାର ଆସିଗଲା ରଜ ପାଇଁ ଝୁଲଣା। ଗୁଡୁର ରଜ ହେଇଗଲା ଏଇଠି। ଗୁଡୁ, ମୋତେ ଝୁଲେଇବୁ ନା ତ ଝୁଲଣାରେ? ଗୁଡୁ, ଗୁଡୁ, ହବନ ଝୁଲଣା, ମୋ ଝୁଲଣା, ତୋ ଝୁଲଣାରେ ମୋତେ ଝୁଲେଇବୁ ନା ଟିକେ? ବାପା ତ ଲାଗି ପଡ଼ିଲେ ଏଠି ଝୁଲଣାଟାକୁ ବାନ୍ଧିବାକୁ। ଆଉ ଆପଣମାନେ ନିଶ୍ଚିତ କମେଣ୍ଟ କରିବେ ଏ ଝୁଲଣାଟା କେମିତି ହେଇଛି। କିନ୍ତୁ ଏଥିରେ ବଡ଼ ପିଲା ଝୁଲି ପାରିବେନି, କେବଳ ବାପନ ବୟସର ଛୁଆ ହିଁ ଝୁଲି ପାରିବେ, କାହିଁକିନା ଏଥିରେ ସରଉଛି ବହୁତ ଆଉ ଛିଡ଼ିଯିବ ବି ବେଶୀ ହେଭି ପିଲା ଝୁଲିବେ। 1 ଇୟର୍ ପିଲାମାନେ ଭଲସେ ଝୁଲି ପାରିବେ, ସେଥିପାଇଁ ମୁଁ ଆଣିଲି। 390 ପଡ଼ିଲା ମୋର ଏଇଟା। ଚଢ଼ିଗଲେ ଚଢ଼ିଯାଏ।
ଗୋଟେ ଗୁଡ଼ି ଧରିକି ଗୋଟେ ଗୁଡ଼ିଆରେ ବାନ୍ଧି ଦେଇଥବ। ବାନ୍ଧିକି ଏଟାକୁ ଏମିତି କରିକି ଆଗରୁ ପଳେଇଲା।
ହଁ।
ଖସ ଖସ ହେଉଛି ଧନ କରିଦବା।
ହଁ।
ହେଲା।
ପପକର୍ନ ଆଉ ଖାଇବନି, ଛାଟି ଦେଉଛି ପପକର୍ନ। ଝୁଲଣା ଆଗରେ ପପକର୍ନ କିଛି କାମ କରେନି। ଦେଖୁନୁ, ଶୀଘ୍ର ଝୁଲଣା ହେଲେ ସେ ଝୁଲିବ ତାର ବଢ଼ିଆ। ଆଉ ଜେଜେ ଜେଜେ କୋଳା ଆଉ ଦରକାର ପଡ଼ିବନି। ଛାଡ଼େ, ସେ ଧରିଛି ଦିଆସିଲି କାଠି ତା ଭିତରେ। ନେ, ଉପରେ ବାନ୍ଧିବୁ, ଉପରେ ବାନ୍ଧେ। ଛାଡ଼ିଦେ, ଛାଡ଼ିଦେ। ଝୁଲଣା ଝୁଲିବ, ଝୁଲଣା ଝୁଲିବ, ଛାଡ଼ିଦେ। ଗଳିଆ ନା। ଛାଡ଼ିଦେ ଗୁଡ଼। ସେ ଦେଖୁନ, ଗୋଟେ ବ୍ୟାକ୍ କରି ପକେଇ ଦେଖ। ଜେଜେଙ୍କ ପ୍ଲାନିଂ ଦେଖ। ଗୋଟେ ଢିଲା ଛାଡ଼ିନେ ସେ ପଳେଇ ଆସିବ। ଏପଟରୁ ଠେଲା, ସେ ପଳେଇବ। ହେଇଲ, ବଢ଼ିଆ ହେଇଲା। ଦେଖ ଦେଖ, ଜେଜେ କରିଦେଲେ। ତୁ ପପକର୍ନ ଖା ବସି ନା।
ଇଏ ଦୋକାନ କୋଉ ଟାଇପର ପପକର୍ନ ସବୁ କିଏ?
ଆଇଲା, ଦେଖ, ହେଇଗଲା ଏଠି। ଏବେ ବନ୍ଧା ହେଇସାରିଲା ପରେ ଦେଖାଯିବ। ବେବି ଝୁଲଣା ହେଇଗଲା, ଦେଖିଲୁ ପରି? ତ ଝୁଲଣା ଦେଖି ସେ ମନ ଦୁଃଖ କରିଥିଲା, ତାର ଗୋଟେ ଝୁଲଣା ଆସିଗଲା। ଗୁଡୁ ଝୁଲିବ, ଆଉ ଗୁଡୁ ଝୁଲିବ ରେ। କି ଖୁସି ସିଏ। ଝୁଲିବୁ।
ଏଟା ବାନ୍ଧ।
ଦେଖ, ପଡ଼ିବନି ଯେମିତି ବେଲ୍ଟ ଅଛି ଏଇ ହେଲା। ଏ ବେଲ୍ଟ, ଏଇଟା ବେଲ୍ଟ ଦେଇ ହେବ ଛୁଆଙ୍କର, ଯେମିତି ପଡ଼ିବନି। ଏ ସାଇଡ଼୍ରେ ହ୍ୟାଣ୍ଡେଲ୍ କରି ଧରିପାରିବ। ଏପଟେ ଗୋଟେ ଗୋଡ଼, ଏପଟେ ଗୋଟେ ଗୋଡ଼ ରହିବ। ଗୁଡୁ ତାପରେ ବସିବ। ହେଇଗଲା, ରେଡ଼ି ରେଡ଼ି ହେଇଗଲା। ଗୁଡୁ ବସେଇବା, ରହିଥା। ଧଇଲୁ ପରି, ଧଇଲୁ ପରି। ସେ କଣ ତଳେ ବସିଗଲା ପୁରା, ସରେଇଲା। ଆଡ଼େ ଉପରକୁ ଉଠିବ। ଏ ରହିଥା, ବସିବୁ ବସିବା। ରହିଥା, ବାପା ବାହାଡ଼ି ଆଉ ଟିକେ ଉପରକୁ ଉଠିବ।
ଏଇ
ଉପରକୁ ଉଠିବା, ଉପରକୁ ଉଠିଗଲା ପରେ ତୁ ବସିବୁ, ହେଲା।
ଏତିକି ହବ।
ଆରେ ବସିବୁ, ରହିଥା, ଜେଜେ କରିଦେଲେଣି। ହଁ, ଯା ବସିବୁ ଯା। ନିଜେ ବସିଲାଣି। ଝୁଲିବୁ ଝୁଲିବୁ। ହଁ, ମୁଁ ବସେ। ଏଇ ରେ, ଏଇ ରେ, ଝୁଲି ଝୁଲି ରେ, ଝୁଲି ରେ, ଝୁଲି ଝୁଲି ରେ ଗୁଡୁ।
ଏକଦମ ତଳେ ଗଲା କି?
ନା ଥାଉ। କିଏ ଝୁଲୁଛି ବେ? ଶୁନୁ। ଇସ୍, କି ଖୁସି ସିଏ ଝୁଲିବ ବୋଲିକି। ଏଇରେ ମୋ କାନ୍ଧ ତୋର। ହେଁ ହଁ ହଁ ହଁ।
ଆଣି ଭଲ।
ଏଇ ଏଲେ ବାବା, ଏଇ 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 ରେ।
ବସିଥାଉ, ବସିଥାଉ।
ଟିକେ ଓହ୍ଲେଇ ତ ଦଉନା। ଏଇଲୋ ବାବା, ଏଲୋ ବାବା।
ବସିଥାଉ, ତାକୁ ଟେକି ଦବୁ ତଳୁ। ଆଉ ମୁଁ ବାନ୍ଧିଦେବି। ତା ୱେଟ୍ ଠିକ୍ ବି ରହିବ, ଆମ ଅନୁମାନ କରିକି ବାନ୍ଧିଦେଲେ ବୁଝିଲ?
ସାର୍ ବଇଛନ୍ତି କି ଆଉ ଗୁଡ଼ୁ? କ'ଣ କଥା, କ'ଣ ବସିଛୁ? ଏ ବଣି ଚଢ଼େଇ ଦେଖିବୁ। ଏ କେତେ ଆଇନ ବାହାରିଲାଣି ଥର।
ତଳୁ ଟିକେ ଟେକିଦେବୁ।
ଯାଉ, ଟେକୁଛି।
ଏଇଟା ସରିଯାଉଛି, ଏଇଟା ସରୁଛି। କେତେ ସରି ହେଇଗଲାଣି।
ସେ ଯାହା ହଉଛି ହଉଛି, ତା ଝୁଲତା ସାଥି ସରିଯାଉଛି ନା? ଆଉ ଟିକେ ଯେତେ ଉଞ୍ଚେଇକି ବାନ୍ଧିଲେ ଠିକ୍ ଅଛି ନା?
ସେଟ୍ କରିବା ତ କଷ୍ଟ ହେଲାଣି, ଦେଖିଲି ପାଞ୍ଚ ଜାଗା ଠିକ୍।
ସେ ତ ଓହ୍ଲଉନି ସେଠୁ, ଆଉ କଣ ବାନ୍ଧିବୁ? हो गया, ହେଇଗଲା ରେ।
ଦେଢ଼।
ଟିକେ ଘୁଞ୍ଚି ଆସୁନୁ। ଏସ୍ ଗୁଡ଼ କଣ ଭାଇ? ଏ ଆଉ ବାପା ତମ କୋଳ ଦରକାର ନାହିଁ କି? ହେଇ ହେଇ, ଷୋଳ ମାଛ, ହେଇ ହେଇ, ଏ ଏ ଏ କ'ଣ? ହେ ହେ ଏ ଷୋଳ ମାଛ, ଏ କ'ଣ? ଏ ଭାରି ଖୁସି, ଭାରି ଖୁସି। ସାରେ କ'ଣ?
ଅସୁବିଧା କାମ ସାରି।
ଗୋଟେ ଦେଖି ଅନେଇଲୁ, ଦେଖି ଗୋଟେ ଦେଖି।
ପଇସା କାମ ତୋର କାମ କରିବୁ, ରୋଷେଇ କରିବୁ, ୟାକୁ ଝୁଲେଇବୁ, ଆଉ କଣ?
ଆଉ ଯିବନି ତଳକୁ ଆଉ।
ତଳକୁ ଯିବନି, ଆଉ କେତେ ଖାଇବନି ଆଉ।
ଏଠି ଦିଅ, ପପକର୍ନ ଦିଅ ଏଠି। ସେଇ ପପକର୍ନଟା ଦିଅ। ସେ ଗୋଟେ ବାବୁ ଭଳିଆ ବସିଛନ୍ତି, ସେଠି ଖାଇବେ ନା ପପକର୍ନ। ଗୋଟେ ଦିଅ କାଢ଼ିକି।
ଓହୋ, ଏଟା ମସଲା ନେଇଯିବ ନା କଣ?
ନା, ସେ ହଳଦିଆ ହଳଦିଆ ତମକୁ ଯୋଉ ମୁଣ୍ଡଟା କହୁଥିଲି, ପପକର୍ନ ଦିଅ, ମୁଁ ଦଉଛି ତତେ।
ଆରଟା।
ହୁଁ।
ଏ ଯୋଉ ନୂଆଟା ଯେ।
ଖା।
ନୂଆଟା ସେ ହଳଦିଆ କି?
ହୁଁ, ଏଇ ଯୋଉ କୁରକୁରି ପପକର୍ନଟା, ଏଇଟା ବଢ଼ିଆ ଲାଗେ। ଏଇଟା ତ ଖାଉଛି ସିଏ, ଆଉ କ'ଣ? ପାଟିରେ ତ ନରମି ହେଉଛି ଆଉ।